ଜୀବନ ସହିତ ଜୀବିକା ବି ବଞ୍ଚି ରହିବାଟା ଜରୁରୀ, କିନ୍ତୁ ସେଥିରେ ବାଧକ ସାଜିଛି କରୋନା। କରୋନା ପାଇଁ ଚଳିତ ବର୍ଷ କଟକର ଐତିହାସିକ ବାଲିଯାତ୍ରା ବନ୍ଦ। କିନ୍ତୁ ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ ବାଲିଯାତ୍ରାକୁ ଅପେକ୍ଷା କରି ରହିଥାନ୍ତି, ସେମାନେ କ'ଣ କରିବେ, କେମିତି ଚଳିବେ, ଏ ପ୍ରଶ୍ନ ଉଠାଇଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ତେଣେ କଟକ ଜିଲ୍ଲାପାଳ କହିଛନ୍ତି, କୌଣସି ବ୍ୟକ୍ତିର ଜୀବିକା ଯେପରି ପ୍ରଭାବିତ ନ ହେବ ସେଥିଲାଗି ପ୍ରଶାସନ ଏକ ସ୍ୱତନ୍ତ୍ର ଯୋଜନା କରୁଛି, ଯାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ।
ବାଣିଜ୍ୟ ବ୍ୟବସାୟର ମିନି କୁମ୍ଭମେଳା ବୋଲାଉଥିବା କଟକର ଐତିହାସିକ ବାଲିଯାତ୍ରା ଏଥର ହେବନି। ନା ହେବ ଯାତ୍ରା, ନା ବସିବ ଦୋକାନ ବଜାର। ତେଣୁ ବାଲିଯାତ୍ରାକୁ ବର୍ଷ ତମାମ ଅପେକ୍ଷା କରି ରହିଥିବା କ୍ଷୁଦ୍ର ବ୍ୟବସାୟୀ ଏବଂ ଉଦ୍ୟୋଗୀମାନେ ଚଳିତ ବର୍ଷ ନିରାଶ ହେବାଟା ନିଶ୍ଚିତ। କରୋନା ପାଇଁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। କିନ୍ତୁ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ତାଙ୍କ ମତରେ ପ୍ରଶାସନର ନିଷ୍ପତ୍ତି ସମୟ ଉପଯୋଗୀ, ହେଲେ ଜୀବନ ସହିତ ଜୀବିକା କିପରି ବଞ୍ଚି ରହିବ ସେଥିଲାଗି ମଧ୍ୟ ଚିନ୍ତା କରାଯିବା କଥା।
ଦିଲ୍ଲୀରେ ଦୁର୍ଗା ପୂଜା ଆଉ ଦିୱାଲି ପାଇଁ ଯେତେବେଳେ ବଜାର ଖୋଲିଗଲା, ଆଜି ଆମେ ଲକ୍ଷ୍ୟ କରୁଛନ୍ତି 6000 8000 ଲେଖେ ରୋଗୀ ପ୍ରତ୍ୟେକ ଦିନ ସେଠି ଚିହ୍ନଟ ହେଉଛନ୍ତି। ତେଣୁ ରାଜ୍ୟ ପ୍ରଶାସନ ଯେତେବେଳେ ନିଷ୍ପତ୍ତି ନେଉଛନ୍ତି, ଏକ ଅସ୍ୱାଭାବିକ ପରିସ୍ଥିତି, ଏକ ଅଦୃଶ୍ୟ ଶତ୍ରୁ ବିରୁଦ୍ଧରେ ଆମେ ଲଢ଼ୁଛନ୍ତି, ସାମାଜିକ ଦୂରତା ରକ୍ଷା କରିବା ଆବଶ୍ୟକ। ଆଉ ପୋଲିସ ତ ସବୁବେଳେ ବାଡ଼ି ପକେଇକି ଜଗିପାରିବ ନାହିଁ। ତେଣୁ ବାଲିଯାତ୍ରା ଭଳିଆ ଗୋଟେ ଏତେ ବିପୁଳ ଜନସମାଗମରେ ଆମେ କରିବା ଏ ବର୍ଷ ନିଶ୍ଚିତ ଭାବରେ ବଡ଼ ଦୁରୂହ ବ୍ୟାପାର।
ଗତବର୍ଷ ବାଲିଯାତ୍ରାର କଳେବର ଖୁବ୍ ବୃଦ୍ଧି ପାଇଥିଲା। ଗଡ଼ଗଡ଼ିଆ ପଠାଠାରୁ ସିସର ପଠା ଯାଏ ଲମ୍ବିଥିଲା ଦୋକାନ ବଜାର। ବାଣିଜ୍ୟ ବ୍ୟବସାୟକୁ ନେଇ ଗତବର୍ଷ ରେକର୍ଡ ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ କରୋନା କାରଣରୁ ଚଳିତ ବର୍ଷ ସବୁକିଛିରେ ରୋକ ଲଗାଇ ଦିଆଯାଇଛି। ତେବେ ଯେଉଁ କ୍ଷୁଦ୍ର ଓ ଲଘୁ ଉଦ୍ୟୋଗୀମାନେ ବାଲିଯାତ୍ରା ଉପରେ ନିର୍ଭରଶୀଳ, ସେମାନେ କିଭଳି ନିଜ ଜୀବିକାକୁ ପୁନର୍ଜୀବିତ କରିପାରିବେ ସେଥିଲାଗି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଯୋଜନା କରାଯାଉଛି, ଯାହା ଖୁବ୍ଶୀଘ୍ର ଚୂଡ଼ାନ୍ତ ରୂପ ନେବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ବାଲିଯାତ୍ରା ତ ହେଉନାହିଁ। ବର୍ତ୍ତମାନ ଯେଉଁ ବର୍ଗର ସବୁ ଲୋକମାନେ ସେଇଥିରୁ ବାଲିଯାତ୍ରାରୁ ରୋଜଗାର କରୁଥିଲେ, ତାଙ୍କୁ କେମିତି ଭାବରେ ଥଇଥାନ କରାଯାଇପାରିବ କିମ୍ବା ତାଙ୍କର ଯେଉଁ ବ୍ୟବସାୟ ସେମାନେ କରିଥାନ୍ତେ କେମିତି କରାଯିବ, ସେ ବିଷୟରେ ମୁଁ ଟିକେ ଆମର ଯେଉଁ ଅଧିକାରୀମାନେ ଅଛନ୍ତି ଚିନ୍ତନ କରୁଛନ୍ତି ଏବଂ କିଛି ଗୋଟେ ଯୋଜନା କରାଯିବ।
କେବଳ ବାଲିଯାତ୍ରା ନୁହେଁ, ବୋଇତ ବନ୍ଦାଣ ଉତ୍ସବ ଉପରେ ମଧ୍ୟ ରୋକ ଲଗାଇଛି ପ୍ରଶାସନ। ଜନଗହଳିକୁ ଏଡ଼ାଇବା ଲାଗି ଏ ପ୍ରକାର ଆଗୁଆ ପଦକ୍ଷେପ ନିଆଯାଇଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।